ଭିଜିଲାନ୍ସ ଜାଲରେ ଏମଭିଆଇ ଗୋପାଳ ହାଁସଦାଙ୍କ ଘରେ ଚାଲିଛି ରେଡ୍। ମିଳିଲାଣି 50 ଲକ୍ଷ ଟଙ୍କାର ସୁରାଗ ଏବଂ ଆହୁରି ଗଣା ଚାଲିଛି। ଅର୍ଥାତ୍ ଯଦି ଦେଖିବା, 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଭିଜିଲାନ୍ସ ହାତରେ ପଡ଼ିଲାଣି ଏବଂ ଫିକ୍ସ ଡିପୋଜିଟ୍ 50 ଲକ୍ଷ ସାଙ୍ଗକୁ 30 ଏକର ଜମି ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି ଏବଂ ଏବେ ବି ଚଢ଼ାଉ ଜାରି ରହିଛି। ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ମୋଟର ଭେହିକିଲ୍ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ବୌଦ୍ଧରେ ଏହି ରେଡ୍ ଚାଲିଥିବା ବେଳେ ବୌଦ୍ଧ ସମେତ ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବାରିପଦା, ଭୁବନେଶ୍ୱରରେ ମଧ୍ୟ ରେଡ୍ କରାଯାଉଛି, ଯେଉଁଥିରେ ଦେଖିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଉଛି ଏବଂ ସକାଳୁ ସକାଳୁ ଏହି ରେଡ୍ ଚାଲିଥିବା ବେଳେ ଚାରିଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧର ମୋଟର ଭେହିକିଲ୍ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ରେଡ୍ କରାଯାଉଛି। ଓଡ଼ିଶା ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଥିବା ବେଳେ ଭିଜିଲାନ୍ସ ରେଡ୍ ବାରିପଦାରେ ହେଉଛି। ବାରିପଦାରେ ତାଙ୍କ ପୈତୃକ ଘର ସହ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ରେଡ୍ ଜାରି ରହିଛି। ଯଦି ଦେଖିବା, ତାଙ୍କ ଅଫିସ ହେଉ କିମ୍ବା ପୈତୃକ ଘର, ସବୁଠି ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଥିବା ବେଳେ ଗୋଲାପ ଚନ୍ଦ୍ର ହାଁସଦା, ବୌଦ୍ଧର ମୋଟର ଭେହିକିଲ୍ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଏବଂ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା ଯେଉଁ ଫିକ୍ସ ଡିପୋଜିଟ୍ କଥା କୁହାଯାଉଛି, 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଠାବ କରିଛି ଭିଜିଲାନ୍ସ ଏବଂ ଏହାର ସହ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ର ସୁରାଗ ପାଇଛି ଏବଂ 30 ଏକର ଜମି ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି ଏବଂ ଏବେ ବି ଏ ଚଢ଼ାଉ ଜାରି ରହିଥିବା ଏ ସୂଚନା ସାମ୍ନାକୁ ଆସିଛି।